ଆଜି ଦେଶୀ ଚିକେନ ରୋଷେଇ ହେଉଛି, ଫିଷ୍ଟ ହେଉଛି, ସବୁ ଗାଁ ବଣଭୋଜି ହେଉଛି। ଗାଁ ପିଲା ସବୁ ଦେଖନ୍ତୁ, ସବୁ ଗାଁ ପିଲା, ଆମ ଗାଁ ପିଲା ସବୁ। ଇଏ ଗୋଟେ ମୋ ସାଙ୍ଗ, ଇଏ ତାର ଦାୟିତ୍ୱ ଅଛି କାକୁଡ଼ି କାଟିକି ସାଲାଡ଼ କରିବ।
ଦେଖା ଦେଖା। ଆଜ୍ଞା ନମସ୍କାର, ମୁଁ ଆଜି ଚିକେନର ବ୍ୟବସ୍ଥା କରିଛି, ମୁଁ କାକୁଡ଼ି ସାଲାଡ଼ କରିଛି।
ବସିବେ, ଗାଁ ଭୋଜି ଚାଲିଛି, ସବୁ ଭାତ ଫାତ ସରିଲାଣି। ଇଏ ଗୋଟେ ଆମ ଗୋଟେ ଭାଇଟେ, ସାନ ଭାଇଟେ, ତାର ପପୁ। ଇଏ ଗୋଟେ କ୍ରିଷ୍ଣା। ଇଏ ପୁରା ଗାଁର ଗୌରବ। ଗାଁରେ ସବୁ ପୁରା ଯେତିକି ଯେତିକି ଅଳିଆ ଅଛି ହଟେଇ ଦିଏ। ଇଏ ବି ବସିଲାଣି ପାଣି ଯୋଉ ଖାଇବା ପାଇଁ।
ଆଉ ଜାଗା ଦିଅ, ସବୁ ଜାଗା।
ଧାନ ଦେଇଥିଲେ ମୁଁ ଆଣିଥିଲି।
ଅଜୁ ପାଖରେ ମିଳିବ
ନା? ଅଜୁ ନାହିଁ।
8, ତୁମେ 9, 10, 11, 12, 13, 14, 15, ବିକାଶ 16, 16 ଜଣ। ଜାଗା ଅଛି 14, ଦେଖୁଛି ରୁହ। ତ ପୁଅ
ଆମ ସୂର୍ୟାର ମୋର।
ରାହୁଲ ଏଠି ଦେଖୁ ତ କଣ ହଉଛି ଖାଲି ଗାଁରେ।
12, 14।
ତୁ ରାହୁଲ ନାଇଁ, ଗାଁ ମଧ୍ୟ ପାଇବୁନି।
ତା ପୁଅ ରଖି ସାରିଛୁ ନା? ତା ପୁଅ ଜାଗା କାଇଁ?
କଣ୍ଟା ଫଣ୍ଟା ଛଡେଇଲେ।
ଆମର ଚୁଲିରେ ରୋଷେଇ ହେଉଥିଲା, ଚୁଲିରେ ରୋଷେଇ କରିକି ଚିକେନଟା ସରିଲାଣି, ଭାତ ବସିବ ଏବେ।
ମୁଁ ଡାକି।
ଦିଟା ପୁଅ ଅଛନ୍ତି, ସେ ଆସିବ ଏଠି ଖାଇବାକୁ। କାହାର କଥା ନେଇ।
ନା ନା, ସେ ଆସିବ।
କଦଳୀ ପତ୍ର ଖିଆ ହବ, ଦେଶୀ କୁକୁଡ଼ା ଆମ।
ଆମଟି ଉଠା।
ଉଠା।
କୁକୁଡ଼ା ଜାଗା ଦବ।
ନେଇକି ଆସୁଛୁ।
ତୋ ଜାଗା ଡବଲ କରିବୁ, ତୁ ଗୋଟେ ଜାଗା ନେଇକି ସେଇଟା ଡବଲ କରିବୁ ଜାଗାଟା।
ଯଦି ନେଇକି ଆସିବ।
ଡବଲ ସେ ତିନିଟା
ଆଇଲାଣି ଭାଇ।
ଦେଖନ୍ତୁ, ରୋଷେଇ ସରିଲାଣି, ଏବେ ଖିଆ ଚାଲିଛି, ସବୁ ଖାଉଛନ୍ତି ସାଙ୍ଗମାନେ ସବୁ। ଖିଆ ଚାଲିଛି ଏବେ।
ଖାଇସାରିଲା ପରେ ପଇସା ଦେବ ମିଶେଇ। ମୁଁ ଛାଡ଼ୁ ନା।